ହ୍ୟାଲୋ ଫ୍ୟାମିଲି, ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗ୍କୁ, ନୂଆ ଏପିସୋଡ଼କୁ। ତ କେମିତି କ'ଣ ଅଛ ଟିକେ କମେଣ୍ଟ କରି କହିଦିଅ। ଆଉ ସେପଟେ ଶୀତ କେମିତି ବି ନିହାତି କମେଣ୍ଟ କରି କୁହ। ଏପଟେ ଶୀତ ବହୁତ ପ୍ରବଳ ଶୀତ। ଏବେ ଆମେ ଗୁଗୁଲରେ ସର୍ଚ୍ଚ କରି ଦେଖିଲେ ଆଜିକାଲି ୱେଦର କେତେ। ଏପଟେ ଅଛି 10 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ଟାଇମ୍ 7ଟା ହେଲାଣି, ଏବେ ଅଛି 10 ଡିଗ୍ରୀ ସେଲସିୟସ୍। ବୁଝିପାରୁଛ? ଦେଖିନିଅ, ଦେଖୁଥିଲେ, ଦେଖୁଛ ତ ଜାଗା ଦେଖିନିଅ। ବିଜତଳା ବନ୍ଦ ହେଇଗଲା। ହଁ, ବିଜତଳା ହେଲା 10 ଡିଗ୍ରୀ ସେଲସିୟସ୍। 7ଟା 6ଟା ଟାଇମ୍ ଦେଖ, ୱେଦର ଦେଖ, 10 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ। ବାହାରେ ତମେ ଭାବ କେମିତି ହେଇଥିବ, କେତେ କମ୍ ହେଇଥିବ। ପ୍ରବଳ ଥଣ୍ଡା ଏପଟର ହେଲା। ବାଲେଶ୍ୱର ଅପେକ୍ଷା ଏଇପଟ ବହୁତ ଅଧିକା ଥଣ୍ଡା। 10 ଡିଗ୍ରୀ ସକାଳଟାରେ 10 ଡିଗ୍ରୀ, ତାହେଲେ ଭାବ ରାତିରେ ଯଦି ହେଇନଥିବ। ରାତିରେ ଆମେ ଆରମ୍ଭରୁ କୁଙ୍କୁରି ଶୋଉଛେ କମ୍ବଳ ଭିତରେ ପୁରା ଜାକି ଜୁକାଇକି।
ମୁଁ ମଥାରେ ଓଢ଼ଣା ଦେବି।
ବୁଝିପାରୁଛ ନା? ତ ବହୁତ ଥଣ୍ଡା ହୁଏ ଏପଟର। କେମିତି ଏପଟର ଲୋକ ବି କେମିତି ରହୁଛନ୍ତି ଏପଟ, ଆଜି ଚାଲ ତ ତୁମକୁ ଦେଖେଇମି ବ୍ଲଗ୍ର ଘର ସବୁ ତାଙ୍କର କେମିତି, ମାନେ ସବୁ ଟାଇଲ୍ ଫାଇଲ୍ ଘର କରିଛନ୍ତି। ପ୍ରାୟତଃ ଏପଟେ ପକ୍କା ଘର ବହୁତ କମ୍, ବୁଝିପାରୁଛ ନା? ତାପରେ ଆମର ଏଟା ହେଲା ରୋଡ଼ ସାଇଡ଼୍। ଜଙ୍ଗଲ ଭିତରେ ଯେ ଲୋକମାନେ ରହୁଛନ୍ତି, ତାଙ୍କୁ ତାହେଲେ ସେ କେମିତି ସେପଟେ ଶୀତ ନ ହେଉଥିବ, ବୁଝିପାରୁଛ ତ? ତ ଚାଲନ୍ତୁ, ମୁଁ ତୁମକୁ ଦେଖେଇବି ବାହାରକୁ। ଆଉ କିଛି ସମୟ ଯାଅ, ଘଣ୍ଟେ 2 ଘଣ୍ଟା ଯାଉ, ଯେତେବେଳେ ଡ୍ୟୁଟି ଯିବି ସେଇଟାରେ ଦେଖିବି ଘର ଗୁଡ଼ାକ, ଜାଗା ବି ଦେଖିବ। କିନ୍ତୁ ଜଙ୍ଗଲ ମଝିରେ ସବୁ ଘର ଏପଟରେ ସବୁ ଅଛି, ଦେଖିବ ଆଉ।
ସୋ ଗାଇଜ, ଏବେ ଦେଖିପାରୁଥିବ, ମୁଁ ଆସିକି ସେଇ ଯୋଉ କହୁଥିଲି କି ପାହାଡ଼ କଡ଼ରେ କେମିତି ଲୋକ ସବୁ ରହୁଛନ୍ତି, ତ ମୁଁ ଆସି ସେ ଗାଁରେ ପହଞ୍ଚିଛି। ଏବେ ଦେଖିବ କେମିତି ମାନେ ଶୀତର ଥଣ୍ଡାର ଲୋକ କେମିତି ସବୁ। ଦେଖନ୍ତୁ, ସବୁ ସକାଳୁ ସବୁ ଭାଇମାନେ ସବୁ ଡ୍ୟୁଟି କରୁथे, ମାନେ କାମ କରୁ ତାଙ୍କ ଇଏର। ଦେଖ, ଜଙ୍ଗଲ ପାଖରେ ଘର ଦେଖିପାରୁଛ? ଜଙ୍ଗଲ ପାଖରେ ଘର କେମିତି ଦେଖ, ଦେଖିଲ? ସୋ ଗାଇଜ, ଦେଖିପାରୁଥିବ, ଆମେ ବର୍ତ୍ତମାନ ଆସିକି ଏଇ ଟାଇପ୍ କିଛି ଜାଗାରେ ଆସିକି କିଛି ପହଞ୍ଚି ଯାଇଛେ। ଏଇ ଜାଗାରେ ବି ଲୋକ ରହୁଛନ୍ତି ଘର କରିକି, ବୁଝିପାରୁଛ ନା? ଦେଖନ୍ତୁ, ମେଘ ବି ଟିକେ ଆସିଲାଣି। ବର୍ତ୍ତମାନ ଏତେ ଶୀତ ନାହିଁ ଏପଟର, ଫିର ବି ଏପଟ ପ୍ରବଳ ଶୀତ, ବୁଝିପାରୁଛ ନା? ବୁଝିପାରୁଛ ତ? ରାସ୍ତା ବି ନାହିଁ, ରାସ୍ତା ନାହିଁ, ଫିର ବି ଏ ଭିତରେ ଲୋକ ରହୁଛନ୍ତି। ଦେଖ, ବାଇକ୍ ଗୋଟେ ଛିଡ଼ା ହେଇଛି। ଏ ଭିତରେ ଗୋଟେ ବଡ଼ ଗାଁଟେ ମଧ୍ୟ ଅଛି। ଲୋକେସନ ଦେଖ। ଏ ବାବାରେ, ଏ ଗଛ ଉପରେ ଗୋଟେ ଘର ମର କରିଛି ନାଇଁ ସବୁ। ଗାଇଜ, ଦେଖିପାରୁଥିବ, ଗଛ ଉପରେ କଣ ଗୋଟେ ଘର ମର କରିଲେଣି ଏପଟରେ ବୋଧେ। ଏଇ ହାତୀ ପାଇଁ କଣ ହେଇଥିବ ବୋଧେ, ଆଉ ହାତୀ ଗୁଡ଼େଇବା ପାଇଁ। ଆଗ ଦେଖି ଚାଲିଲେ ପୁଅ। ଏରିଆ ଦେଖ। Welcome କରୁଛନ୍ତି ଆମକୁ ଏଠି, welcome. ଆଉ ଯାହା ଏଟା ଏ କାହୁ, ହଁ, ଏଇଟା ଏଇ କାନୁ ବେଡ଼ା, ଏଇଟା ହିଁ ଏ କହୁଥିଲା। ଆଉ ସୋ ଗାଇଜ, ଦେଖିପାରୁଥିବ, ଏଇଟା ପୁରା ପାହାଡ଼ କଡ଼ର ପୁରା ଆମେ ଆସି ପହଞ୍ଚି ଯାଇଛେ। ଦେଖିପାରୁଛ ନା? ପାହାଡ଼ କଡ଼ର ଏ ଜାଗାରେ ବି ଦେଖ ପକ୍କା ରାସ୍ତା, ଦେଖିପାରୁଛ? ଦେଖ, ଲୋକେସନ୍ ଦେଖ। ଏଇଭଳିଆ ଜାଗାରେ ବି ପକ୍କା ରାସ୍ତା ଗଭର୍ଣ୍ଣମେଣ୍ଟ କରେଇଛି ଏ ଭିତରକୁ। ମୟୂରଭଞ୍ଜ ପୁରା। ଦେଖ ଘର ଦେଖ, ଉଠାଣ ଗାଡ଼ି ଟାଣୁ ବି ନାହିଁ। ହାଫ୍ ଲିଟରଟା ତେଲ ପକେଇଥିଲେ ସେ ତେଲ ବି ଆଜି ସରିଯିବ। ଏଇ ଜାଗାରେ ସରିଯିବ, ଆମେ ଗଡ଼େଇ ଗଡ଼େଇ ଯିବା, କାହିଁକିନା ମୁନାର ୱେଟ୍ ଅଛି 85 କିଲୋ, ମୋର ୱେଟ୍ ଅଛି 60 କିଲୋ। ମୋ ଗାଡ଼ିର କାପାସିଟି ହେଲା 120 କିଲୋ। ଗଲା ଆଉ ଆଜି ସେ ଯେତିକି ତେଲ ସେଇଟା ସବୁ ଖତମ ଅଛି। ଆହୁରି ଉପରକୁ ଦେଖ, ପାହାଡ଼ଟା ଦେଖ। ଏଠି ଛିଡ଼ା କର, ଛିଡ଼ା କର।